ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଭିନିଂର ବ୍ଲଗ୍କୁ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବା ଲାଗି। ମୋ ଷ୍ଟଲ୍ ସବୁ କୁଆଡ଼େ ପଡ଼ିଛି। ମୋ ଭାଇଙ୍କ ଗାମୁଛା ଧରିକି ଆସିଛି ସନ୍ଧ୍ୟା ଦେବି ବୋଲି। ଗାମୁଛା ପକାଇ ଦେଇଛି। ଆମ ଠାକୁର ଘର ପୁରା ଅନ୍ଧାର ହେଇଛି, ଲାଇଟ୍। ସନ୍ଧ୍ୟା ଦେବି। ଯାଉଛି ନଡ଼ିଆ କଥା ଆଣିବି, ଝୁଣା ଦେବି ସନ୍ଧ୍ୟାବେଳେ। ହଁ, ଯାଉଛି ଆଣିବା ପାଇଁ ବା। ହ୍ୟାଲୋ, ଏଇଠି ଚିଙ୍ଗୁଡ଼ିଟା ପକଉଛ ଏଇ ବାଟଟାରେ? ବାବା ପାଟି କରିବେ ପୁଣି ଯେ ଆଉ ଏବେ ଆଇଁଷରା ପକେଇଲ ଦୁଆରେ।
ବିଲେଇ ଖାଇଦବ। ଏ ତୋରାଣଟା ନେଇଗଲ ଟିକେ।
ତ ଜର ରଖିଲନି, ମୁଁ ହେଆଡ଼େ ପକେଇ ଦେଇଥାନ୍ତି। କେଉଁଠି ନଡ଼ିଆ ଗଛ?
ପକେଇଥିଲେ ଏଇ ତଳଗୁରା ଆରଗୁରା ଢାଳିବି ବୋଲି ପିମ୍ପୁଡ଼ି ହେଇଯାଉଛନ୍ତି। ଏରା କିଛି ନାହିଁ, ବାପା ଦେଖିନାହାନ୍ତି, ପାଟି କରିକି।
ଖାଇଦେଲେ ପିମ୍ପୁଡ଼ି ଆଉ।
ସବୁ ଫମ୍ପା।
ହଁ, ଦେଖିଲ କି ମୋ ମୁଣ୍ଡଟା ଆଉ କାମ କରୁନି। ମୁଁ ନଡ଼ିଆ ବୋତଲ ନେଇ କ'ଣ କିରୋସିନ ବୋତଲ ନେଇକି ଯାଉଛି।
ତମର କ'ଣ କାମ?
ନା ବା।
ଲାଇଟ୍ଟା ଦେଇକି ଯିବ।
କାହା ମୁଣ୍ଡ ଏଠି କାମ କରୁନି। ଦାଦୁଲି ପରିବା କାଟୁଛି ଚିଙ୍ଗୁଡ଼ି କରିବ ବୋଲି। ବାବା ଖାଇବା ଆସିଲେ ତ ମୁଁ ଯାଉଛି ସଞ୍ଜ ଦେବି। ନଡ଼ିଆ କଥା ନେଇକି ଯାଉଛି। ମନି ନାରଦ ଶରଦ ସହିତ ଈଶ ଯମ କୁବେର ଦିଗପାଳ ଯାହାତେ କବି କବି ଉପକାର ସୁଖୀ କିନାରା ମିଳୟ ରାଜପଟ ବିନା ତୁମରି ମନ୍ତ୍ର ଭୀଷଣ ମନ ଲଙ୍କେଶ୍ୱରେ ଭବିଷ୍ୟ ଜଗନ ଯୋଗ ସୃଜ ଜଣ ପରମ ଲଳିତ ମଧୁର ଫଳ ଜନ। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ। କପାଳରେ ଥାଇ କପାଳେ ବେନି କର ଦେଇ। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଆସିଛି ଏ ବାହାରେ। ମୁଁ ଚେଞ୍ଜ ବି କରିନି। ଦାଦୁଲ ପାଖକୁ ଆସିଥିଲି। ଦାଦୁଲ ଏଠି ରୋଷେଇ କରୁଛି, ମୁଁ ତା ପାଖକୁ ଆସିଥିଲି। ଚିଙ୍ଗୁଡ଼ି, ଚୁଲି ଚିଙ୍ଗୁଡ଼ି। ଦେଖ ଦାଦୁଲ, ଅନ୍ଧାର ଆଲେ ମେଘ ଉଠେଇଛି, କେତେ ଅନ୍ଧାର ହେଇଛି ପୁରା ଆକାଶ। ହଁ, ଥାଉ ସେମିତି ମ ନା, ଆଉ ଟିକେ ପାଣି ମାରିଦିଅ, କ'ଣ ହବ ଏତେ? ହଁ, ଥାଉ ଥାଉ। କରିକି ଏବେ ଏଠି ବସିଛି। ଭାଇ ଦୋସା ଆଣିଥିଲେ, ଏବେ ଖାଇକି ଏଠି ବସିଛି, ଟିକେ ବସିଛି। ତାପରେ ଯାଇକି ରୋଷେଇ କ'ଣ କରିବା ଦେଖିବା। ଆଉ କିଛି ରୋଷେଇ ହେବନି ଆଜି, ଅଣ୍ଡା ଭୁଜିଆ ଆଉ ରୁଟି। ବାବା ଚିଙ୍ଗୁଡ଼ି ତରକାରୀ ଆଉ ପଖାଳ ଖାଇବେ। ଆମର ଆଜି ଚିକେନ୍ ଆଣିଲେନି ଭାଇ, ଚିକେନ୍ ଗୋଟେ କଟା ହେଉନି, ସେଥିପାଇଁ ଇଲେକ୍ସନ୍ ପାଇଁ ବୋଧେ ଚିକେନ୍ ଗୋଟେ କଟା ହେଉନି କି ଇଲେକ୍ସନ୍ ପାଇଁ ଚିକେନ୍ ସରିଯାଇଛି। ଆଉ ପୁଣି ଅଣ୍ଡା ଖାଇବୁ। ଦିନରେ ଅଣ୍ଡା ଖାଇଥିଲୁ, ପୁଣି ରାତିରେ ଅଣ୍ଡା ଖାଇବୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।